ଅବନ୍ତୀଙ୍କ ଉପରେ ଭାରି ପଡ଼ିବେ କି ରାଜେନ୍ଦ୍ର, ନା ବୁଡ଼ିଯିବ ରାଜେନ୍ଦ୍ର ଦାସଙ୍କ ନୌକା? ମହିଳା ଶକ୍ତିର ବିଜୟ ହେବ ନା ସ୍ୱାଭିମାନ ବାଜି ମାରିବ? ଧାମନଗର ଉପନିର୍ବାଚନକୁ ନେଇ ଉଷ୍ମ ହେଉଛି ରାଜନୀତି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନରେ କେହି ପ୍ରାର୍ଥିତ୍ୱ ପ୍ରତ୍ୟାହାର କରିନାହାନ୍ତି। ଫଳରେ ୩ ଦଳର ପ୍ରାର୍ଥୀଙ୍କ ସହ ୨ ସ୍ୱାଧୀନ ପ୍ରାର୍ଥୀ ଏବେ ଉପନିର୍ବାଚନ ମୈଦାନରେ। ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜଙ୍କ ସହ କଂଗ୍ରେସର ବାବା ହରେକୃଷ୍ଣ ସେଠୀ ଦଳ ବଡ଼ ସହ ଲଢୁଛନ୍ତି। ୩ ଦଳର ପ୍ରାର୍ଥୀଙ୍କ ସହ ପୂର୍ବତନ ବିଜେଡି ବିଧାୟକ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ରାଜେନ୍ଦ୍ରଙ୍କ ସମର୍ଥକ ବି ତାଙ୍କ ବିଜୟ ନେଇ ବେଶ୍ ଆଶାବାଦୀ ଅଛନ୍ତି।
ଆମେ ଏତିକି କହିବାକୁ ଚାହୁଁ, ଧାମନଗର ମାଟି ହେଉଛି ସ୍ୱାଭିମାନର ମାଟି। କାରଣ ଧାମନଗର ମାଟି ଏଇଟା ନୂଆ ଇତିହାସ ନୁହଁ। ଧାମନଗର ମାଟି ପ୍ରଥମରୁ ବହୁତ ବିଗତ ଦିନରେ ବି ସ୍ୱାଧୀନ ପ୍ରାର୍ଥୀ ଜିତିକି ଦେଖେଇଛି। ଏଠି ଧାମନଗର ମାଟି ବାଜପେୟୀ କି ସୋନିଆ ଗାନ୍ଧୀ ବି ଖାତିର କରିନାହାନ୍ତି। ତେଣୁ ତାଙ୍କଠୁ ବଡ଼ ନେତା କି ଏଠି ଆଉ ଭାରତବର୍ଷ ଜନ୍ମ ହେଇନି। ତେଣୁ ତାକୁ ଯେତେବେଳେ ଖାତିର କରୁନାହାନ୍ତି, ଧାମନଗର ମାଟି କାହାକୁ ବି ଖାତିର କରେ ନା। ଧାମନଗର ମାଟି ସ୍ୱାଭିମାନର ମାଟି, ଯାହାକୁ ପସନ୍ଦ କରନ୍ତି ତାକୁ ଭୋଟ ଦିଅନ୍ତି। ଏଠି ମାନବିକତାର କଥା ହୁଏ, ଏଠି କିଛି କାହା ଗୁଲାମି କରନ୍ତି, ଧାମନଗର ମାଟିର ଲୋକ ଗୁଲାମି କରନ୍ତିନି। ତେଣୁ ଧାମନଗର ମାଟି ଯାହାକୁ ପ୍ରତିଶ୍ରୁତି ଦିଆ ପୂରଣ କରେ। ତେଣୁ ଆମେ ଧାମନଗର ମାଟିର ଆମେ ମାନସ ମଲ୍ଲିକ ସ୍ୱାଧୀନ ଭାବରେ ଜିତେଇକି ଛାଡ଼ିଛୁ। ତେଣୁକରି ଏଠି ରାଜ୍ୟ ସଭାପତି ମନମୋହନ ସାମଲ ଥିଲେ, ତାଙ୍କୁ ରାଜ୍ୟ ସଭାପତି ଯେତେବେଳେ ହରିଯାଇଛୁ, ଇଏ ତ ଯିଏ ଠିଆ ହେଇଛନ୍ତି ସେ ତ ତାଙ୍କର କିଛି ନାଁ ନାହିଁ କି ଗନ୍ଧ ନାହିଁ। ତେଣୁକରି ଆମେ ଧାମନଗର ମାଟିର ବାସୀ, ତେଣୁ ଧାମନଗର ମାଟି ସ୍ୱାଭିମାନର ମାଟି। ତେଣୁ ଏଠି ଯେତେବେଳେ ବାଜପେୟୀ ସୋନିଆ ଗାନ୍ଧୀକୁ ଲୋକ ଖାତିର କରିନାହାନ୍ତି, ଏମାନଙ୍କୁ ଖାତିର କରିବା କୌଣସି ପ୍ରଶ୍ନ ବି ଉଠୁନାହିଁ। ତେଣୁକରି ଆମେ ନିଶ୍ଚିତ ଭାବରେ ଦୃଢ଼ ସଂକଳ୍ପ, ଯିଏ ଧାମନଗର ମାଟି ଯାହାକୁ ଥରେ ପ୍ରତିଶ୍ରୁତି ତା ପୂରଣ କରେ। ତେଣୁକରି ଆମେ ବିଗତ ଦିନରେ ଯାହା ଦେଖେଇଥିଲୁ ତା ଭବିଷ୍ୟତ ତା ନିଶ୍ଚିତ ଭାବେ ପୁନରାବୃତ୍ତି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆମେ ଏଇ ଧାମନଗର ମାଟିର ସ୍ୱାଭିମାନ ପାଇଁ ଆଉ ଲଢ଼ୁଛୁ ଆଉ ଲଢ଼ିବୁ। ଆଗାମୀ ଦିନରେ ରାଜେନ୍ଦ୍ର ଦାସକୁ ଆମେ ଏଇ ସ୍ୱାଭିମାନ ପାର୍ଟି ନା ସ୍ୱାଭିମାନ ବିଷୟରେ ଆମେ ଜିତେଇକି ଦେଖେଇମୁ। ଆଉ ଏଇ ସୁଖ ଦୁଃଖର ସାଥୀ ଆମର ରାଜେନ୍ଦ୍ର ବାବୁ ଅଛନ୍ତି ଆଉ ରହିଛନ୍ତି ଆଉ ରହିବେ।
ନିଜ ବିଜୟ ନେଇ ଆଶାବାଦୀ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର। ବିଜେଡି ଟିକେଟ ନ ପାଇ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ବେଳେ ଧାମନଗର ସ୍ୱାଭିମାନର ବିଜୟ ହେବ ବୋଲି କହିଛନ୍ତି। ଏଥିସହ ସାଧାରଣ ଜନତାଙ୍କୁ ନିଜ ଷ୍ଟାର ପ୍ରଚାରକ କରିଛନ୍ତି ରାଜେନ୍ଦ୍ର ଦାସ। ତାଙ୍କୁ ଭାସମାନ ଡଙ୍ଗା ସହ କାତ ଓ ନାବିକ ଚିହ୍ନ ମିଳିଛି।
ମୁଁ ଧାମନଗରର ଏବଂ ତିହିଡ଼ି ଅଞ୍ଚଳର ଯେ ପ୍ରତ୍ୟେକଟି ମା ପାଇଁ ମୁଁ ଛିଡ଼ା ହେଇଛି। ମୋର ଧାମନଗର ମାଟି ମାର ସ୍ୱାଭିମାନ ପାଇଁ ମୁଁ ଛିଡ଼ା ହେଇଛି। ମୋର ମୁରବୀମାନଙ୍କ ପାଇଁ ଛିଡ଼ା ହେଇଛି, ମୋର ବୁଜୁର୍ଗଙ୍କ ପାଇଁ ଛିଡ଼ା ହେଇଛି। ଯେ ସେଥିପାଇଁ ଏଠି ମୋତେ ଧାମନଗର ଲୋକ ଟିକଟ ଦେଇଛନ୍ତି, ଯେ ଲୋକଙ୍କ ଟିକଟରେ ମୁଁ ଛିଡ଼ା ହେଇଛି, ସେଥିରେ ପ୍ରତ୍ୟାହାର ପ୍ରଶ୍ନ ହିଁ ଉଠୁନାହିଁ। ଦେଖିବେ ଆପଣ, ମୋର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଚାଷୀ ଭାଇ, ପ୍ରତ୍ୟେକଟି ଗୁରୁଜନ, ପ୍ରତ୍ୟେକଟି ଯୁବବନ୍ଧୁ, ପ୍ରତ୍ୟେକଟି ଚାଷୀ ଭାଇ, ଯେ ସମସ୍ତେ ହେଲେ ମୋ ପାଇଁ ଜଣେ ଜଣେ ଷ୍ଟାର ପ୍ରଚାରକ। ଯେ ସେଥିପାଇଁ ଯେ ଆପଣ ଦେଖିବେ, ଯେଉଁ ମାଆର ଆଶୀର୍ବାଦ ଅଛି, ଯେଉଁ ମାଆର ଦୁଆ ଅଛି, ଯେଉଁ ବୁଜୁର୍ଗଙ୍କର ଦୁଆ ଅଛି, ଚାଚା ଚାଚୀଙ୍କର ଦୁଆ ଅଛି, ସେଥିପାଇଁ ନିଶ୍ଚୟ ଯେ ଆଶୀର୍ବାଦ ଯାହା ପାଖରେ ଥିବ ସେ କେବେ ବି ବୃଥା ଯିବ ନାହିଁ।
2019 ସାଧାରଣ ନିର୍ବାଚନରେ ରାଜେନ୍ଦ୍ର ମାତ୍ର 4000 ଭୋଟରେ ବିଷ୍ଣୁଙ୍କଠାରୁ ହାରିଥିଲେ। କିନ୍ତୁ ଦଳ ଉପନିର୍ବାଚନରେ ଅବନ୍ତୀକୁ ପ୍ରାର୍ଥୀ କରିଛି। ଏବେ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ବିଜେଡି ଭୋଟ ଦିଭାଗ ହେବ କି, ନା ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ରଙ୍କ ନୌକା ବୁଡ଼ିଯିବ, ନା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 2000 ମସିହା ସାଧାରଣ ନିର୍ବାଚନର ପୁନରାବୃତ୍ତି ହେବ ଧାମନଗରରେ? 2000 ମସିହା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ମାନସ ମଲ୍ଲିକ ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କୁ 1703 ଭୋଟରେ ହରାଇଥିଲେ।
ଦେଖନ୍ତୁ ଆପଣ, ଆଜି ଏ ଯେଉଁ ଉପନିର୍ବାଚନ ଧାମନଗରରେ ହେଉଛି, ବର୍ତ୍ତମାନ ସାରା ଓଡ଼ିଶାରେ ସରଗରମ ଚର୍ଚ୍ଚା ଧରିଛି ଏବଂ ଏ ଆଲୋଚନାର ବିଷୟବସ୍ତୁ ଏଇଆ ଥିଲା ଆଜି ଯେ ଆଜି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିବସ ଥିଲା। ଦିନ 4ଟା 5ଟା ପର୍ଯ୍ୟନ୍ତ ଜନସାଧାରଣଙ୍କ ମନରେ ଆନ୍ଦୋଳିତ ହେଉଥିଲା, କାଳେ ରାଜେନ୍ଦ୍ର ଦାସ ପ୍ରତ୍ୟାହାର କରିନେବେ କି ନାମାଙ୍କନ ପତ୍ର। କିନ୍ତୁ ଶେଷ ସମୟରେ ଜଣାପଡ଼ିଛି କେହି ବି ନାମାଙ୍କନ ପତ୍ର ପ୍ରତ୍ୟାହାର କରିନାହାନ୍ତି।
ତେବେ ଧାମନଗର ଭୋଟର କାହା ଉପରେ ଭରସା କରିବେ? ବିଜୟର ଶଙ୍ଖ ବାଜିବ ନା ଫୁଲ ଫୁଟିବ, ନା ସବୁ ଆକଳନକୁ ଭୁଲ ପ୍ରମାଣିତ କରି ରାଜେନ୍ଦ୍ର ଦାସଙ୍କ ନୌକା ମୁହାଣ ପାରି ହେବ? ନଭେମ୍ବର 3ରେ ମତଦାନ, 6ରେ ଗଣତି ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।